ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପୁଣି ହେବ ଲକଡାଉନ। କରୋନା ମହାମାରୀ ପରେ ଏହି ଭାଇରସ ବଢ଼ାଇଲାଣି ଭୟ। ତେବେ କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ଲକଡାଉନ ଭଳି ଏହି ପରିସ୍ଥିତି ଦେଇ ଗତି କରିଛି ବିଶ୍ୱର ଅନେକ ଦେଶ। ଚୀନର ଉହାନଠାରୁ ଆରମ୍ଭ ହୋଇଥିବା ଏହି କରୋନା ମହାମାରୀ ସାରା ବିଶ୍ୱର ମାନଚିତ୍ରକୁ ବଦଳାଇ ଦେଇଥିଲା। ବର୍ତ୍ତମାନ ପୁଣି ଥରେ ଲକଡାଉନ ପରିସ୍ଥିତି ସୃଷ୍ଟି ହୋଇଯାଇଅଛି। ଚୀନର ଆଉ ଏକ ଭାଇରସ ଏବେ ଲକଡାଉନ କରିବା ପାଇଁ ନିଷ୍ପତ୍ତି ନେବାକୁ ବାଧ୍ୟ କରୁଛି, କାରଣ ଦିନକୁ ଦିନ ଦେଶରେ ଇନଫ୍ଲୁଏଞ୍ଜା ସଂକ୍ରମଣ ବଢ଼ିବାରେ ଲାଗିଅଛି। ସାରା ଦେଶରେ ବର୍ତ୍ତମାନ ଇନଫ୍ଲୁଏଞ୍ଜା ସଂକ୍ରମଣକୁ ନେଇ ଭୟଟି ବଢ଼ିବାରେ ଲାଗିଅଛି। ଏହା ସହିତ ପରିସ୍ଥିତି ମଧ୍ୟ ଜଟିଳ ହେବାରେ ଲାଗିଛି। ତେଣୁ ଚୀନରେ ଆଗୁଆ ଲକଡାଉନ ଭଳି ନିଷ୍ପତ୍ତି ନିଆଯାଇପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଅଛି। ପରବର୍ତ୍ତୀ ଖବର, ଏବେ ମାଗଣାରେ ରାସନ ସାମଗ୍ରୀରେ ଚାଉଳ, ଗହମ ସହିତ ମିଳିବ ଅନ୍ୟାନ୍ୟ ସାମଗ୍ରୀ। ଜାଣନ୍ତୁ କିପରି ଉଠାଇବେ ଫାଇଦା। ତେବେ ମାଗଣା ରାସନ କାର୍ଡ ଧାରୀମାନଙ୍କ ପାଇଁ ଆସିଲା ଖୁସିର ଖବର। ଯଦି ଆପଣ ବି ରାସନ କାର୍ଡ ହିତାଧିକାରୀ ଅଟନ୍ତି, ତେବେ ସରକାର ପୁଣି ଥରେ ରାସନ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ଅନ୍ତର୍ଗତ ଆପଣଙ୍କୁ ଗହମ, ଚାଉଳ ବ୍ୟତୀତ ଅନ୍ୟାନ୍ୟ ଜିନିଷ ମଧ୍ୟ ମାଗଣାରେ ମିଳିବ। ଏହି ଲିଷ୍ଟରେ କ'ଣ ସବୁ ସାମିଲ ରହିଛି, ତା ସମ୍ପର୍କରେ ଜାଣି ରଖନ୍ତୁ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ଯଦି ଆପଣ ମାଗଣା ରାସନ ଯୋଜନାର ଲାଭ ଉଠାଉଅଛନ୍ତି, ତେବେ ସରକାର ଏବେ ଆପଣମାନଙ୍କ ପାଇଁ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯାହାଫଳରେ ମାଗଣା ଗହମ ଓ ଚାଉଳ ସହିତ ଆଉ କିଛି ସାମଗ୍ରୀ ଆପଣମାନଙ୍କୁ ମାଗଣାରେ ମିଳିବ। ଏହା ସହିତ ଅନ୍ୟ ସାମଗ୍ରୀ ମଧ୍ୟ ଆପଣ ଅତି କମ୍ ମୂଲ୍ୟରେ ପାଇପାରିବେ। ଖାଦ୍ୟମନ୍ତ୍ରୀଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ସୁବିଧା ଯୋଗାଇ ଦିଆଯାଉଅଛି। ଏହି ପର୍ଯ୍ୟାୟରେ ଉତ୍ତରାଖଣ୍ଡ ସରକାର 23 ଲକ୍ଷ ପରିବାରକୁ ମାଗଣା ରାସନ ବ୍ୟତୀତ କମ୍ ମୂଲ୍ୟରେ ଚିନି ଏବଂ ଲୁଣ ଯୋଗାଇବାକୁ ଯୋଜନା ମଧ୍ୟ କରୁଅଛି। ପରବର୍ତ୍ତୀ ଖବର, ପୁଣି ଚଳିବ 500, 1000 ଟଙ୍କିଆ ନୋଟ୍, ଆରବିଆଇ ଦେଲା ବଡ଼ ସୂଚନା। ତେବେ ଘର ପୁରୁଣା ନୋଟ୍ ଅଛି କି? ସମଗ୍ର ଦେଶରେ ଭାରତୀୟ ମୁଦ୍ରା ବିମୁଦ୍ରୀକରଣ, ଇଣ୍ଡିଆନ୍ ଡିମନିଟାଇଜ୍ କରେନ୍ସି ପରେ 500, 1000 ଟଙ୍କିଆ ନୋଟ୍ ସମ୍ବନ୍ଧରେ ଅନେକ ପ୍ରକାରର ଖବର ବାହାରକୁ ଆସୁଅଛି। ଯଦି ଆପଣ ମଧ୍ୟ ସେହି ସମୟରେ 500 ଏବଂ 1000 ଟଙ୍କା ପରିବର୍ତ୍ତନ କରିନାହାନ୍ତି, ତେବେ ବର୍ତ୍ତମାନ ମଧ୍ୟ ଆପଣଙ୍କର ଆଉ ଏକ ସୁଯୋଗ ରହିଅଛି। ପରବର୍ତ୍ତୀ ଖବର, ଦେଶର ଏହି ପାଞ୍ଚଟି ରାଜ୍ୟରେ ଲାଗୁ ହେଲା ପୁରୁଣା ପେନସନ ଯୋଜନା, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ତେବେ ଏହି ଦିନଠାରୁ ଦେଶରେ ପୁରୁଣା ପେନସନ ଯୋଜନା ଏବଂ ନୂତନ ପେନସନ ଯୋଜନାକୁ ନେଇ ବିତର୍କ ଚାଲିଅଛି। ଅନେକ ରାଜ୍ୟରେ ପୁରୁଣା ପେନସନ ସ୍କିମ୍ କିମ୍ବା ପୁରୁଣା ପେନସନ ସ୍କିମ୍ ଆଉଥରେ କାର୍ଯ୍ୟକାରୀ କରିବାକୁ ଚାହିଦା ତୀବ୍ର ହୋଇଯାଇଅଛି। ତେବେ ଏହି ଚାହିଦା ଦୀର୍ଘ ଦିନ ଧରି ହୋଇଆସୁଅଛି। କିଛି ଦିନ ପୂର୍ବେ କେନ୍ଦ୍ରର ମୋଦି ସରକାର କେତେକ ମନୋନୀତ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ପୁରୁଣା ପେନସନ ସ୍କିମ୍ର ସୁବିଧା ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହି ଅଧୀନରେ ସମସ୍ତ କେନ୍ଦ୍ରୀୟ କର୍ମଚାରୀ ପୁରୁଣା ପେନସନ ଯୋଜନାର ଲାଭ ପାଇପାରିବେ ନାହିଁ। ସରକାର ଦେଇଥିବା ନୂତନ ଅଦ୍ୟତନ ଅନୁଯାୟୀ, ଯେଉଁ କର୍ମଚାରୀ 22 ଡିସେମ୍ବର 2003 ପୂର୍ବରୁ ପ୍ରକାଶିତ ନିଯୁକ୍ତି ମାଧ୍ୟମରେ ସରକାରୀ ଚାକିରିରେ ଯୋଗ ଦେଇଛନ୍ତି, ସେ କେବଳ ପୁରୁଣା ପେନସନ ଯୋଜନାର ଲାଭଟି ପାଇପାରିବେ। ଏହା ବ୍ୟତୀତ ଯେଉଁ କର୍ମଚାରୀମାନେ ଡିସେମ୍ବର 22, 2003 ପରେ ମୁକ୍ତ ହୋଇଥିବା ନିଯୁକ୍ତି ମାଧ୍ୟମରେ ଚାକିରି ପାଇଛନ୍ତି, ସେମାନେ ପୁରୁଣା ପେନସନର ସୁବିଧାଟି ପାଇପାରିବେ ନାହିଁ। ସେମାନଙ୍କୁ ଜାତୀୟ ପେନସନ ଯୋଜନା ଅଧୀନରେ ପେନସନର କଭର ଦିଆଯିବ। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ରେଳ ବିଭାଗର କଡ଼ା ନିୟମ। ଲଗେଜ ଠାରୁ ନେଇ ରିଜର୍ଭେସନ ସିଟ୍ ପର୍ଯ୍ୟନ୍ତ ଏହିସବୁ ନିୟମ ଉଲ୍ଲଂଘନ କଲେ ଫାଇନ୍ ସହିତ ହେବ ଜେଲ୍ ଦଣ୍ଡ। ତେବେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକ ଟ୍ରେନରେ ଯାତ୍ରା କରିଥାନ୍ତି। ଏଭଳି ପରିସ୍ଥିତିରେ ଯାତ୍ରୀମାନଙ୍କର ସୁବିଧା ନିମନ୍ତେ ରେଳ ବିଭାଗ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଥାଏ। ସରକାର ଟ୍ରେନ୍ ଯାତ୍ରୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ସହ ଯାତ୍ରୀମାନଙ୍କ ପାଇଁ ଅନେକ ନିୟମ ମଧ୍ୟ ରଖିଥାନ୍ତି। ଯାତ୍ରୀମାନେ ଟ୍ରେନରେ ଯାତ୍ରା କରିବା ପରେ ଏହି ନିୟମ ମାନିବା ବାଧ୍ୟତାମୂଳକ କରାଯାଇଅଛି। ଅନେକ ସମୟରେ ଯାତ୍ରୀମାନେ ରେଳ ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଅଛି। ଏନେଇ ରେଳ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କ ନିମନ୍ତେ ଅନେକ ସମୟରେ ଟ୍ୱିଟ୍ ମଧ୍ୟ କରାଯାଇଥାଏ। ରେଳ ନିୟମର ଉଲ୍ଲଂଘନ ଆପଣମାନଙ୍କ ପାଇଁ ଅନେକ ସମୟରେ ମହଙ୍ଗା ପଡ଼ିପାରେ। ଟ୍ରେନରେ ଯାତ୍ରା କରୁଥିଲେ ଏହି ଦିଗ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଅଧିକାଂଶ ସମୟରେ ଯାତ୍ରୀମାନେ ନିଜ ନିଜ ସୁବିଧାକୁ ଲକ୍ଷ୍ୟରେ ରଖି ଟ୍ରେନରେ ପୁଲିଂ କରିଥାନ୍ତି। ଏହି କାରଣରୁ ରେଳ ବିଭାଗକୁ ଅନେକ କ୍ଷତି ସହିବାକୁ ପଡ଼ିଥାଏ। ଚେନ୍ ପୁଲିଂ କରିବା ଦ୍ୱାରା ଆର୍ଥିକ ସ୍ତରରେ କ୍ଷତି ହେବା ସହିତ ଟ୍ରେନ୍ ଚଳାଚଳରେ ବାଧା ସୃଷ୍ଟି ହୋଇଥାଏ। ଏହା ଯାତ୍ରୀମାନଙ୍କ ପାଇଁ ବିପଦଜନକ ବୋଲି ପ୍ରମାଣିତ ହୋଇଥାଏ।
ପରବର୍ତ୍ତୀ ଖବର, 6000 ଉର୍ଦ୍ଧ୍ୱ ଏଲ୍ଆର୍ଟିପି ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ। ଜୁନ୍ ଶେଷ ସୁଦ୍ଧା ସରିବ ନିଯୁକ୍ତି ପ୍ରକ୍ରିୟା। ତେବେ ଶିକ୍ଷା ରୂପାନ୍ତରୀକରଣ ସ୍ୱର୍ଣ୍ଣିମ ଅଧ୍ୟାୟ ଚାଲିଥିବା ବେଳେ ରାଜ୍ୟ ସରକାର ଅନେକ ଅଭିନବ ପଦକ୍ଷେପ ଗ୍ରହଣ କରୁଛନ୍ତି। ସ୍କୁଲ ରୂପାନ୍ତରଣ, ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ସରକାର ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏହି କ୍ରମରେ ଆଉ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ରାଜ୍ୟରେ 6025ଟି Leave and Training Reserve Post LRTP ଶିକ୍ଷକ ପଦରେ ନିଯୁକ୍ତି ପାଇଁ ଗଣଶିକ୍ଷା ବିଭାଗ ପ୍ରକ୍ରିୟା ଆରମ୍ଭ କରିଅଛନ୍ତି। ସ୍କୁଲଗୁଡ଼ିକରେ ଅନେକ ଶିକ୍ଷକ ସ୍ୱାସ୍ଥ୍ୟଗତ କାରଣରୁ, ବିଭିନ୍ନ ପ୍ରଶିକ୍ଷଣ ତଥା ଅନ୍ୟ କାରଣରୁ ସ୍କୁଲରେ ଅନୁପସ୍ଥିତ ରହୁଥିବା ସମସ୍ୟାକୁ ଦୂର କରିବା ଲାଗି ଅନ୍ୟ ବିଭାଗ ଭଳି ଗଣଶିକ୍ଷା ବିଭାଗରେ ଏଲ୍ଆର୍ଇପି ସୁରକ୍ଷା କରିଅଛି। 6025ଟି ପଦରେ ନିଯୁକ୍ତିକୁ ମଞ୍ଜୁରୀ ପ୍ରଦାନ ପାଇଁ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଆକାଉଣ୍ଟାଣ୍ଟ ଜେନେରାଲ ଏନ୍ଡିଙ୍କୁ ଚିଠି ଲେଖିଅଛନ୍ତି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ନୂଆ ଅଧିନାୟକ ବାଛିଲା ବିସିସିଆଇ, ଅଷ୍ଟ୍ରେଲିଆ ସିରିଜରେ ରୋହିତ ନେବେନି ଦାୟିତ୍ୱ। ତେବେ ବର୍ଡର ଗାଭାସ୍କର ଟ୍ରଫିର ଟେଷ୍ଟ ସିରିଜ ପରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆୟୋଜିତ ହେବ ଦିନିକିଆ ସିରିଜ। ଏହି ସିରିଜ ପୂର୍ବରୁ ଭାରତ ନିଜ ଦଳ ଘୋଷଣା କରିଥିବା ବେଳେ ବର୍ତ୍ତମାନ ବିସିସିଆଇ ଘୋଷଣା କରିଅଛି ନୂଆ ଅଧିନାୟକ। ଅର୍ଥାତ୍ ଟିମ୍ ଇଣ୍ଡିଆ ନିୟମିତ ଅଧିନାୟକ ରୋହିତ ଶର୍ମା ଏହି ସିରିଜର ନେତୃତ୍ୱ ନେବେ ନାହିଁ। ରୋହିତଙ୍କ ସ୍ଥାନରେ ଭାରତର ଆଉ ଜଣେ ଷ୍ଟାର ଖେଳାଳିଙ୍କୁ ଦଳର ଅଧିନାୟକ ପଦ ହସ୍ତାନ୍ତର କରିଅଛି। ପ୍ରଥମ ଥର ପାଇଁ ଦଳରେ ନେତୃତ୍ୱ ଗ୍ରହଣ କରିବେ ଏହି ଖେଳାଳି। ସୂଚନା ଅନୁସାରେ, ଅଷ୍ଟ୍ରେଲିଆ ବିପକ୍ଷରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଏହି ଦିନିକିଆ ସିରିଜରେ ରୋହିତଙ୍କ ସ୍ଥାନରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନେତୃତ୍ୱ ନେବେ। ପରବର୍ତ୍ତୀ ଖବର, ଆଜି ସୁନା ଦର ସ୍ଥିର ରହିଅଛି, କିଣିବା ପୂର୍ବରୁ ନଜର ପକାନ୍ତୁ। ତେବେ ସବୁଦିନ ଅପେକ୍ଷା ଆଜି ସୁନା ଦର ସ୍ଥିର ରହିଅଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 50,990 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,670 ଟଙ୍କା ରହିଅଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ, 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,400 ଟଙ୍କା ଓ 56,070 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, 3 ବର୍ଷର ଅପେକ୍ଷା ଶେଷ, ଅହମ୍ମଦାବାଦ ଟେଷ୍ଟରେ ଶତକ ମାରିଲେ ବିରାଟ କୋହଲି। ତେବେ 3 ବର୍ଷର ଅପେକ୍ଷା ଶେଷ, ଟେଷ୍ଟ କ୍ରିକେଟର ଶତକ ହାସଲ କଲେ କିଙ୍ଗ କୋହଲି। ନିଜ ଟେଷ୍ଟ କ୍ୟାରିୟରରେ ଏହା 28ତମ ଶତକ। ପୂର୍ବରୁ ଦିନିକିଆ ଓ ଟି-20 କ୍ରିକେଟରେ ଶତକ ଅର୍ଜନ କରିଥିଲେ ମଧ୍ୟ 2019 ପରଠାରୁ ଟେଷ୍ଟ କ୍ରିକେଟରେ କୌଣସି ଶତକ ହାସଲ କରିପାରିନଥିଲେ କୋହଲି। ଅହମ୍ମଦାବାଦ କ୍ରିକେଟ ଗ୍ରାଉଣ୍ଡରେ ଚାଲିଥିବା ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ, ଏହି ମ୍ୟାଚ୍ର ପ୍ରଥମ ଇନିଂସରେ 480 ରନ୍ର ବିଶାଳ ସ୍କୋର କରିଥିଲା କଙ୍ଗାରୁ ଟିମ୍, ଯାହାର ଜବାବରେ ଭାରତୀୟ ମଧ୍ୟ ଆରମ୍ଭ କରିଥିଲା। ପ୍ରଥମ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଶତକ ମାରିଥିଲେ, ଆଉ ଏବେ ବିରାଟ କୋହଲି ମଧ୍ୟ ସେଞ୍ଚୁରୀ ମାରିଅଛନ୍ତି। ପରବର୍ତ୍ତୀ ଖବର, 3 ବର୍ଷ ମଧ୍ୟରେ ଚାଇନା ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ରୁହନ୍ତୁ ଅଷ୍ଟ୍ରେଲିଆ ସରକାର। ତେବେ ଅଷ୍ଟ୍ରେଲିଆର ପ୍ରକାଶିତ ଦୁଇ ପ୍ରମୁଖ ଖବରକାଗଜର ମିଳିତ ରିପୋର୍ଟରେ ପ୍ରଧାନମନ୍ତ୍ରୀ ଆଲବାନିଜ ସରକାରଙ୍କୁ ଚାଇନା ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ପରାମର୍ଶ ଦିଆଯାଇଅଛି। ସିଡନୀ ମର୍ଣ୍ଣିଂ ହେରାଲ୍ଡ ଏବଂ ଦ ଏଜର ଏହି ରିପୋର୍ଟର ନାମ ରେଡ୍ ଆଲର୍ଟ ରଖାଯାଇଅଛି। ଏଥିରେ ଦର୍ଶାଯାଇଅଛି ଯେ ଅଷ୍ଟ୍ରେଲିଆ ଆସନ୍ତା 3 ବର୍ଷ ମଧ୍ୟରେ ଚାଇନା ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯିବା ଉଚିତ। ପାଞ୍ଚ ଜଣ ନାମୀଦାମୀ ସୁରକ୍ଷା ବିଶ୍ଳେଷଣକାରୀଙ୍କ ସହିତ କଥା ହେବା ପରେ ଏ ନିରପେକ୍ଷ ରିପୋର୍ଟ ପ୍ରସ୍ତୁତ କରାଯାଇଅଛି। ସେମାନଙ୍କ ମଧ୍ୟରେ ଆଲେନ୍ ପିଙ୍କେଲ, ପିଟର ଜେନେସିଂ, ଲାଭିନା ଲି, ମିକ୍ ରିଆନ୍ ଏବଂ ଲେସି ସେବାକୁ କହିଛନ୍ତି। ଏଥିରେ କୁହାଯାଇଛି ଯେ ତାଇୱାନ ଏବଂ ଚାଇନା ମଧ୍ୟରେ ବିବାଦ ଅଷ୍ଟ୍ରେଲିଆନମାନଙ୍କର ଚିନ୍ତା କରିବା ଅପେକ୍ଷା ଅଧିକ ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ଅନୁଭୂତ ହୋଇପାରେ। ପରବର୍ତ୍ତୀ ଖବର, ଫେବୃଆରୀରେ ପାସେଞ୍ଜର ଭେହିକିଲର ବିକ୍ରି 11% ବଢ଼ିଲା, ମାରୁତି ସୁଜୁକି ବିକିଲା ସବୁଠାରୁ ଅଧିକ ଗାଡ଼ି। ତେବେ ଫେବୃଆରୀ 2023ର ଦେଶର ଅଟୋମୋବାଇଲ ମାନୁଫ୍ୟାକ୍ଚରିଂ କମ୍ପାନୀମାନେ ପ୍ରାୟ 2.92 ଲକ୍ଷ ପାସେଞ୍ଜର ଭେହିକିଲ୍ସ ବିକ୍ରି କରିଅଛନ୍ତି। ଏହା ଫେବୃଆରୀ ମାସରେ ଏପର୍ଯ୍ୟନ୍ତର ସର୍ବାଧିକ ଅଧିକ ବିକ୍ରି ଅଟେ। Society of Indian Automobile Manufacture ଶୁକ୍ରବାର ଫେବୃଆରୀ 2023ର ସେଲ୍ସ ରିପୋର୍ଟ ଜାରି କରିଅଛି। ଏସ୍ଆଇଏମ୍ର ଅଧିକାରୀଙ୍କ ଅନୁସାରେ ଫେବୃଆରୀ କାର୍ ଏବଂ ୟୁଟିଲିଟି ଗାଡ଼ିର ବର୍ଦ୍ଧିତ ଚାହିଦା ସମୁଦାୟ ପାସେଞ୍ଜର ଗାଡ଼ିର ବିକ୍ରି ବଢ଼ାଇଅଛି। ରିପୋର୍ଟରେ କୁହାଯାଇଅଛି କି ଗତ ମାସରେ ଅଟୋମୋବାଇଲ କମ୍ପାନୀମାନେ ଡିଲରଙ୍କୁ 2,91,928 ଗାଡ଼ିର ଡେଲିଭରି କରିଥିଲେ। ଏହା ଫେବୃଆରୀ 2022ରେ ଡେଲିଭରି କରାଯାଇଥିବା 2,62,984 ଗାଡ଼ିରୁ 11% ଅଧିକ ଅଟେ।
ପରବର୍ତ୍ତୀ ଖବର, ସାଇ ମନ୍ଦିର ଛକରେ ହେବ ଫ୍ଲାଏଓଭର ବ୍ରିଜ୍। ନିର୍ମାଣ ହେଲେ ଛକ ଉପରୁ ହ୍ରାସ ପାଇବ ଟ୍ରାଫିକ୍ ଜନିତ ଚାପ। ତେବେ 316 ନମ୍ବର ଜାତୀୟ ରାଜପଥ ପୁରୀ ବାଇପାସ୍ ରୋଡରେ ବ୍ୟସ୍ତବହୁଳ ସାଇ ମନ୍ଦିର ଛକରେ ନିର୍ମାଣ ହେବ ଫ୍ଲାଏଓଭର ବ୍ରିଜ୍। ଫଳରେ ଏହି ଛକରେ ଭିଡ଼ ଯୋଗୁଁ ବଢୁଥିବା ଟ୍ରାଫିକ୍ ସମସ୍ୟା ଉପରେ ରୋକ ଲାଗିପାରିବ। ଛକଟି କଟକ, ପୁରୀ, ନିମାପଡ଼ା, ନିଆଳି, ବାଲିଆପାଟଣା ରୋବୋଟିକ୍ ବିଚ୍ ରୋଡ ସହିତ ସଂଯୋଗ କରୁଥିବାରୁ ଏ ରାସ୍ତା ସବୁବେଳେ ଗହଳି ରହୁଅଛି। ଏହା ବ୍ୟତୀତ ଏହି ଅଞ୍ଚଳରେ ଅନେକ ବିବାହ ମଣ୍ଡପ, ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଶିକ୍ଷାନୁଷ୍ଠାନ ଭିଡ଼କୁ ଆହୁରି ବଢ଼ାଇ ଦେଉଅଛି। ପରବର୍ତ୍ତୀ ଖବର, ଗହମ ମୂଲ୍ୟ କମ୍ କରିବା ପାଇଁ ସରକାରଙ୍କ ପଦକ୍ଷେପ, ସାଧାରଣ ଲୋକଙ୍କୁ ମିଳିବ ଆଶ୍ୱସ୍ତି। ତେବେ ଦେଶରେ ଗହମର ଦର ହ୍ରାସ କରିବା ପାଇଁ ସରକାର ଲଗାତାର ବଡ଼ ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ ଖାଦ୍ୟ ନିଗମ ଇ ନିଲାମର ପଞ୍ଚମ ରାଉଣ୍ଡରେ ମଇଦା ମିଲ୍ ଏବଂ ଅନ୍ୟ ହୋଲସେଲ୍ ଗ୍ରାହକଙ୍କୁ 5.39 ଲକ୍ଷ ଟନ୍ ଗହମ ଅଧିକ ବିକ୍ରି କରିଅଛି। ଖାଦ୍ୟ ମନ୍ତ୍ରଣାଳୟ ଅନୁସାରେ ଗହମ ଏବଂ ଗହମ ଅଟାର ଖୁଚୁରା ବ୍ୟବସାୟକୁ କମ୍ କରିବା ନେଇ ପଦକ୍ଷେପ ଯୋଗୁଁ ଗତ ଚାରୋଟି ରାଉଣ୍ଡରେ 23.47 ଲକ୍ଷ ଟନ୍ ଗହମ ଖୋଲା ବଜାରରେ ବିକ୍ରି ଯୋଜନା ଅଧୀନରେ ବିକ୍ରି କରାଯାଉଅଛି। ତେବେ ଏହାର ଆଗାମୀ ସାପ୍ତାହିକ ଇ ନିଲାମୀ ମାର୍ଚ୍ଚ 15 ତାରିଖରେ ଅନୁଷ୍ଠିତ ହେବ। ଏହି ନିଲାମୀର ପଞ୍ଚମ ରାଉଣ୍ଡ ମାର୍ଚ୍ଚ 9 ତାରିଖରେ ଶେଷ ହେଉଥିବା ବେଳେ ଏଫ୍ସିଆଇର 23ଟି ଅଞ୍ଚଳରେ 657ଟି ଡିପୋରୁ ପ୍ରାୟ 11.88 ଲକ୍ଷ ଟନ୍ ଗହମ ବିକ୍ରି ପାଇଁ ରଖାଯାଇଅଛି। ପରବର୍ତ୍ତୀ ଖବର, ରୁଷ ସମର୍ଥନରେ ସ୍ପେନ୍ର ରାସ୍ତାକୁ ଓହ୍ଲାଇବେ 2000 ଲୋକ। ତେବେ ରୁଷକୁ ସମର୍ଥନ କରୁଥିବା ସ୍ୱର ସ୍ପେନ୍ର ଅଧିକ ଜୋର ଧରିଅଛି। ଶନିବାର ମାର୍ଚ୍ଚ 11 ନାଟୋ ବିରୋଧୀ ଆନ୍ଦୋଳନରେ ହଜାର ହଜାର କାର୍ଯ୍ୟକର୍ତ୍ତା ସ୍ପେନ୍ର ଉତ୍ତର ସହର ବିଲବାଓ ରାସ୍ତାରେ ଯାଇ ରୁଷକୁ ସମର୍ଥନ କରି ସ୍ୱର ଉତ୍ତୋଳନ କରିଥିଲେ। ରୁଷର ନ୍ୟୁଜ୍ ଏଜେନ୍ସି ଆର୍ଆଇଏ ନୋଭୋଷ୍ଟିଙ୍କୁ ଏ ବିଷୟରେ ସୂଚନା ଦିଆଯାଇଅଛି। ନାଟୋ ବିରୋଧୀ ଆନ୍ଦୋଳନର ଏକ ପ୍ରତିନିଧି ଆର୍ଆଇ ନୋଭୋଷ୍ଟିଙ୍କୁ କହିଛନ୍ତି, ରୁଷ 2014ରୁ ଶାନ୍ତି ପାଇଁ ଉଦ୍ୟମ କରୁଅଛି। ପରବର୍ତ୍ତୀ ଖବର, ଏହି ଜଣାଶୁଣା ନାୟକଙ୍କ ନାୟିକା ବି ବନିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଅଲିଉଡର ଲୋକପ୍ରିୟ ନାୟିକା ବର୍ଷା ପ୍ରିୟଦର୍ଶିନୀ 2003ରେ ମୁକ୍ତିଲାଭ କରିଥିବା ଏ ଯୁଗର କୃଷ୍ଣ ସୁଦାମା ଜରିଆରେ କ୍ୟାରିୟରଟି ଆରମ୍ଭ କରିଥିଲେ। ଏଥିରେ ସୁରଜ କୁମାର ଥିଲେ ବର୍ଷାଙ୍କ ବିପକ୍ଷରେ ନାୟକ। ସେ ତାଙ୍କ ଦୀର୍ଘ କ୍ୟାରିୟର ଭିତରେ ବିଭିନ୍ନ ସିନେମାରେ ଭିନ୍ନ ଭିନ୍ନ ନାୟକଙ୍କ ସହିତ ଅଭିନୟ କରିଥିଲେ। ନାୟିକା ଭାବେ ସେ ସିଦ୍ଧାନ୍ତ ଅନୁଭବ, ଅରିନ୍ଦମ, ଜିତ୍, ବୁଧାଦିତ୍ୟ, ଦେବାଶିଷ, ଆକାଶ, ଦୁଷ୍ମନ୍ତ, ସବ୍ୟସାଚୀଙ୍କ ସହ କାମ କରିଛନ୍ତି। ହେଲେ ଆପଣ କ'ଣ ଜାଣିଛନ୍ତି, ସେ ଆଉ ଜଣେ ଜଣାଶୁଣା ନାୟକଙ୍କ ନାୟିକା ବି ବନିଅଛନ୍ତି ବର୍ଷା। ଏଠାରେ ଯେଉଁ ନାୟକଙ୍କ କଥା କୁହାଯାଉଛି, ସେ ହେଲେ ସୁନୀଲ କୁମାର। ଯେଉଁ ଓଡ଼ିଆ ଛବିରେ ଏହି ଦୁଇ କଳାକାରଙ୍କ ଏକାଠି ନଜର ଆସିଥିଲେ, ତାର ଶୀର୍ଷକ ହେଲା ଅଗ୍ନିଶିଖା। ପରବର୍ତ୍ତୀ ଖବର, ବାମ ପାର୍ଶ୍ୱ ଫାଙ୍କା ନ ରଖିଲେ ଜରିମାନା ଛାଟ, ସରିଲା ସଚେତନତା, ଏଣିକି କାର୍ଯ୍ୟାନୁଷ୍ଠାନ। ତେବେ ରାଜଧାନୀରେ ଟ୍ରାଫିକ୍ ସ୍ଥିତିରେ ଆହୁରି ସୁଧାର ଆସିବ। ଟ୍ରାଫିକ୍ ଛକଗୁଡ଼ିକରେ ଫ୍ରି ଲେଫ୍ଟ ବା ବାମ ପାର୍ଶ୍ୱ ଫାଙ୍କା ରଖିବା ଲାଗି ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଟ୍ରାଫିକ୍ ପୋଲିସର ଅଧିକାରୀମାନେ ଛକଗୁଡ଼ିକରେ ଉପସ୍ଥିତ ରହି ବାମ ପାର୍ଶ୍ୱରେ ଗାଡ଼ି ରଖୁଥିବା ଚାଳକମାନଙ୍କୁ ବୁଝାଇବା ସହିତ ସଚେତନତା ମଧ୍ୟ କରିଥିଲେ। ଟ୍ରାଫିକ୍ ଛକଗୁଡ଼ିକରେ ପାଦଚଲା ରାସ୍ତାକୁ ଲାଗିକି ଥିବା ବାମ ପାର୍ଶ୍ୱ ରାସ୍ତାରେ ତଥା ଫ୍ରି ଲେଫ୍ଟରେ କୌଣସି ଗାଡ଼ି ଛିଡ଼ା ହୋଇପାରିବ ନାହିଁ, କେବଳ ମଝି ରାସ୍ତାରେ ଛିଡ଼ା ହୋଇ ସିଗ୍ନାଲକୁ ଅପେକ୍ଷା କରିବେ ବୋଲି କୁହାଯାଇଥିଲା। ମାସ ମାସ ଧରି ଏହି ବିଷୟରେ ଗାଡ଼ି ଚାଳକଙ୍କୁ ସଚେତନତା କରାଯାଇଥିଲା, କିନ୍ତୁ ରାଜଧାନୀର ଗାଡ଼ି ଚାଳକ ଏହିସବୁ ସୁଧୁରି ନଥିଲେ। ଏପରିକି ଯାନବାହନ ଗୁଡ଼ିକ ପୁରା ରାସ୍ତାକୁ ମାଡ଼ି ବସି ଛିଡ଼ା ହୋଇଛନ୍ତି। ପରବର୍ତ୍ତୀ ଖବର, ଏହି ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ଆସିଲା ଖୁସିର ଖବର, ଲକ୍ଷପତି ହେବାର ସୁବର୍ଣ୍ଣ ସୁଯୋଗ। ତେବେ ସମସ୍ତେ ଟଙ୍କା ରୋଜଗାର କରିବା ସହିତ ଧନୀ ହେବାର ସ୍ୱପ୍ନ ମଧ୍ୟ ଦେଖୁଛନ୍ତି, କିନ୍ତୁ ଧନୀ ହେବାର ସମସ୍ତଙ୍କର ସ୍ୱପ୍ନ ପୂରଣ ହୋଇନଥାଏ। ଯଦି ଆପଣ ଟଙ୍କା ରୋଜଗାର କରିବା ସହିତ ଏହାକୁ ସଠିକ୍ ସ୍ଥାନରେ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ ଧନୀ ହେବାରୁ କେହି ଅଟକାଇ ପାରିବେ ନାହିଁ। କିନ୍ତୁ ବିନିଯୋଗ ଯୋଜନା ପୂର୍ବରୁ ଆପଣ ଜାଣିବା ଉଚିତ କେଉଁ ଯୋଜନା ଆପଣଙ୍କୁ ଭଲ ରିଟର୍ଣ୍ଣ ଦେବ। ଏଠାରେ ଆମେ ଆପଣଙ୍କୁ ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କର ସର୍ବୋତ୍ତମ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ କୋଟିପତି ମଧ୍ୟ ହୋଇପାରିବେ। ତେବେ ଆସନ୍ତୁ ଜାଣିବା ସେହି ବ୍ୟାଙ୍କ ବିଷୟରେ। ଏଠାରେ ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ରିକରିଂ ଡିପୋଜିଟ୍ ସ୍କିମ୍ ବିଷୟରେ କହୁଅଛୁ। ଏସ୍ବିଆଇ ଗ୍ରାହକଙ୍କୁ ଆରଡି ଉପରେ ଦୃଢ଼ ରିଟର୍ଣ୍ଣ ଦେଉଅଛି। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଏହା ଗ୍ରାହକମାନଙ୍କୁ ବାରମ୍ବାର ଜମା ଉପରେ ବାର୍ଷିକ 6.75ରୁ 7.25% ସୁଧ ଦେଉଅଛି। ପରବର୍ତ୍ତୀ ଖବର, ଟ୍ରେନ୍ ଶୌଚାଳୟରେ ପାଣି ନାହିଁ, ମୁଁ ସିଟ୍କୁ ଆସି ରଖିକି ବସିଅଛି।
ସୋସିଆଲ ମିଡିଆରେ କେତେବେଳେ କ'ଣ ଭାଇରାଲ ହେବ, ତାହା କେହି କହିପାରିବେ ନାହିଁ। ନିକଟରେ ଅରୁଣ ନାମକ ଜଣେ ବ୍ୟକ୍ତିଙ୍କ ଟ୍ୱିଟ୍ ଭାଇରାଲ ହେବାରେ ଲାଗିଅଛି। ଟ୍ରେନ୍ ଶୌଚାଳୟରେ ପାଣି ଆସୁନି ବୋଲି ଟ୍ୱିଟ୍ କରି ଏବେ ଭାଇରାଲ ହୋଇଚାଲିଛନ୍ତି ଅରୁଣ। ଅରୁଣ ଟ୍ୱିଟ୍ରେ ଲେଖିଛନ୍ତି କି, ମୁଁ ପଦ୍ମାବତ ଏକ୍ସପ୍ରେସରେ ଯାତ୍ରା କରୁଅଛି। ଶୌଚାଳୟ ଯାଇଥିଲି, ସେଠାରେ ପାଣି ଆସୁନାହିଁ। ଆଉ କ'ଣ କରିବି, ଓଲଟା ଆସି ରଖିକି ସିଟ୍ରେ ବସିଅଛି। ଟ୍ରେନ୍ ବି 2 ଘଣ୍ଟା ବିଳମ୍ବରେ ଚାଲୁଅଛି। ତାଙ୍କର ଏହି ଟ୍ୱିଟ୍ର ରିପ୍ଲାଏ କରିଥିଲା ରେଳବାଇ। ରେଳବାଇ ପକ୍ଷରୁ ଅରୁଣ ତାଙ୍କ ଯାତ୍ରା ବିବରଣୀ ମଗାଯାଇଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ଚିଠି ନେଇ ସାନିଆ ମିର୍ଜାଙ୍କ ଜବାବ, କହିଲେ ମୁଁ ମୋ ଦେଶ ପାଇଁ 100% ଦେଇସାରିଅଛି। ତେବେ ଟେନିସ୍ ଷ୍ଟାର ସାନିଆ ମିର୍ଜାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଚିଠି ଲେଖି ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସାନିଆ ମିର୍ଜା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିଠିର ଉତ୍ତର ଦେଇଛନ୍ତି। ବାସ୍ତବରେ ସେ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଅଛନ୍ତି। ସାନିଆ ମିର୍ଜା ଟ୍ୱିଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲେଖାଯାଇଥିବା ଚିଠିର ଫଟୋ ସେୟାର କରି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଅଛନ୍ତି। ଏଥିସହିତ ସେ କ୍ୟାପସନରେ ଲେଖିଛନ୍ତି, ମୁଁ ସମ୍ମାନିତ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ସମ୍ମାନିତ ପ୍ରଧାନମନ୍ତ୍ରୀ ମୋତେ ଏକ ଚିଠି ଲେଖି ଉତ୍ସାହିତ କରିଥିବାରୁ ମୁଁ ସମ୍ମାନିତ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଅଛି। ପରବର୍ତ୍ତୀ ଖବର, ସମଲିଙ୍ଗୀ ବିବାହକୁ ସ୍ୱୀକୃତ ସମ୍ପର୍କିତ ଆବେଦନକୁ କେନ୍ଦ୍ରର ବିରୋଧ, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ। ତେବେ ସମଲିଙ୍ଗୀ ବିବାହକୁ ସ୍ୱୀକୃତ ସମ୍ପର୍କିତ ଆବେଦନକୁ କେନ୍ଦ୍ର ସରକାର ବିରୋଧ କରିଛନ୍ତି। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଜବାବ ଦାଖଲ କରି ସମସ୍ତ 15ଟି ଆବେଦନକୁ ବିରୋଧ କରିଅଛି। କେନ୍ଦ୍ର କହିଛି, ସମଲିଙ୍ଗୀ ବିବାହକୁ ସ୍ୱୀକୃତ ଦିଆଯାଇପାରିବ ନାହିଁ। ଏହା ବ୍ୟତୀତ ପରିବାରର ରୀତିନୀତି ବିରୁଦ୍ଧରେ ଭାରତୀୟ ପରିବାର ପତିପତ୍ନୀ ଓ ସେମାନଙ୍କ ଠାରୁ ଜନ୍ମିତ ପିଲାମାନଙ୍କୁ ନେଇ ଗଠିତ ରହିଅଛି। ଜୀବନସାଥୀ ଭାବେ ଏକାଠି ରହିବା ଏବଂ ସମଲିଙ୍ଗୀ ବ୍ୟକ୍ତିଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସ୍ୱାମୀ, ସ୍ତ୍ରୀ ଏବଂ ପିଲାମାନଙ୍କୁ ନେଇ ଗଠିତ ଭାରତୀୟ ପରିବାର ବିରୁଦ୍ଧାଚରଣ କରୁଅଛି। ଭାରତୀୟ ପରିବାରର ରୀତିନୀତି ଏବଂ ଚଳଣି ସାଧାରଣତଃ ଏକ ପୁରୁଷକୁ ସ୍ୱାମୀ, ମହିଳାମାନଙ୍କୁ ସ୍ତ୍ରୀ ଭାବରେ ବିବେଚନା କରିଥାଏ ଏବଂ ଦୁଇ ଜଣଙ୍କ ମିଳନରୁ ଶିଶୁ ଜନ୍ମ ହୋଇଥାଏ। ପୁରୁଷ ଜନ୍ମିତ ଶିଶୁର ପିତା ଓ ମହିଳା ମା ଭାବରେ ଜଣାଯାଇଥାଏ। ନିଜ 56 ପୃଷ୍ଠାର ସତ୍ୟପାଠରେ ସରକାର କହିଛନ୍ତି କି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ସେମାନଙ୍କର ଅନେକ ନିଷ୍ପତ୍ତିରେ ବ୍ୟକ୍ତିଗତ ସ୍ୱାଧୀନତାର ବ୍ୟାଖ୍ୟା ସ୍ପଷ୍ଟ କରିଅଛି। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।